ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପତାକା ଉତ୍ତୋଳନ ବେଳେ ଉତ୍ତରାଖଣ୍ଡର ତିହରିରେ ଆକ୍ରମଣ କଲା କଲରପତରିଆ ବାଘ। ବନ କର୍ମଚାରୀଙ୍କ ସହ ଚାରି ଆହତ। ସିନେମା ଓ ସାମାଜିକ କାର୍ଯ୍ୟରେ ଯୋଗଦାନ ପାଇଁ କାଲିଫର୍ଣ୍ଣିଆ ଷ୍ଟେଟ୍ ଆସେମ୍ବଲି ସୁଶାନ୍ତଙ୍କୁ କଲା ସମ୍ମାନିତ। ଆସନ୍ତା ଅଗଷ୍ଟ 31 ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି କଲା ମଣିପୁର। ଆମାଜନର ମୁଖ୍ୟ ଜେଫ୍ ବେଜୋସଙ୍କ ଅଲ୍ ଇଣ୍ଡିଆ କେମିଷ୍ଟର ଚିଠି, ଭାରତରେ ଅନଲାଇନ୍ ଫାର୍ମାସି ବ୍ୟବସାୟ ଆରମ୍ଭ କରିବା ବେଆଇନ। ଟିକଟକ୍‌ର ଭାରତୀୟ ୟୁନିଟ୍ କିଣିବ ରିଲାଏନ୍ସ, ୫ ବିଲିୟନ ଡଲାର ନିବେଶ ହେବା ନେଇ ଆଲୋଚନା। ଧୋନିଙ୍କ ଯୁଗର ଅବସାନ। ଅଗଷ୍ଟ 15 ସନ୍ଧ୍ୟା 7ଟା 29 ମିନିଟ୍ରେ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ସେହିପରି ଧୋନିଙ୍କ ସହ ଅନ୍ତର୍ଜାତୀୟ କ୍ରିକେଟରୁ ଭେଟେରାନ୍ ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା ମଧ୍ୟ ଅବସର ଘୋଷଣା କଲେ। ବାହାରକୁ ଗଲେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ଘରକୁ ଫେରିଲେ ସାବୁନରେ ହାତ ଧୋଇବା, ଏହି ଉପାୟରେ କରୋନାକୁ ଜିତିବା। ନମସ୍କାର। କରୋନା ପାଇଁ ଆଜିର ସବୁଠାରୁ ବଡ଼ ଆବଶ୍ୟକତା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବିଶ୍ୱାସ ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।